ଷ୍ଟାର୍ଟ କରିସାରିଲୁଣି। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ପୁରା ଟିକେ ଦେଖିଦେଲା ଏପଟେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଶାଢ଼ୀ କଲେକ୍ସନ ଭିଡ଼ିଓ ନେଇକି ଆସିଛି। ଆଉ ସବୁ ତ ଶାଢ଼ୀ କାଢ଼ିନି, କିନ୍ତୁ ଅଳ୍ପ କାଢ଼ି ଦେଇଛି। ଏମିତିରେ ତ ମୋର ବେଶୀ ବି ଶାଢ଼ୀ ନାହିଁ। ମୁଁ ଆ ପୂର୍ବରୁ ଗୋଟେ ଆପଣମାନଙ୍କୁ ଶାଢ଼ୀ ଭିଡ଼ିଓ ଦେଇଥିଲି, ଶାଢ଼ୀ କଲେକ୍ସନ ଭିଡ଼ିଓ, କିନ୍ତୁ ସେଇଟା ଆପଣମାନେ କେହି ବି ଦେଖିନଥିଲେ, କାହିଁକିନା ସେତେବେଳେ ମୋର ଆଇଡ଼ି ମାନେ ପ୍ରୋବ୍ଲେମ୍ ଚାଲିଥିଲା, ତ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଆସିପାରୁନଥିଲା। ଆଉ ମୋତେ ଏବେ ଯେତେବେଳେ କମେଣ୍ଟ ଆସୁଛି, ଦିଦି ଶାଢ଼ୀ, ମାନେ ମୁଁ ଯେତେବେଳେ ଶାଢ଼ୀଟା ମାନେ କିଣିକି ଆଣିଲି ଯେଉଁ ଅନଲାଇନ୍ରୁ, ତ ତାପରେ ଆସିଲା ସବୁ କମେଣ୍ଟ କି ଦିଦି ଶାଢ଼ୀ କଲେକ୍ସନ ଭିଡ଼ିଓ ଦିଅ, ଶାଢ଼ୀ କଲେକ୍ସନ ଭିଡ଼ିଓ ଦିଅ। ତ ସେଥିଲାଗି ମୁଁ ଭାବିଲି ଆଜି କ'ଣ ଦେବି, କ'ଣ ଦେବି, ଶାଢ଼ୀ କଲେକ୍ସନ ଭିଡ଼ିଓ ଦେଇଦେବା ପାଇଁ ନେଇକି ଆସିଛି। ଆଉ ଚାଲନ୍ତୁ, ଗୋଟାକ ପରେ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଦେଖିକି ମୋତେ କମେଣ୍ଟ କରିବେ କି କେଉଁ ଶାଢ଼ୀ ଭଲ ଲାଗୁଛି ଆପଣମାନଙ୍କୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଟିକେ ସମସ୍ତଙ୍କୁ ସେୟାର କରିକି, ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ସେୟାର କରିକି ମୋ ଟିକେ 20,000 ସବସ୍କ୍ରାଇବର କରିଦିଅନ୍ତୁ। ବହୁତ ଜଲ୍ଦି ମୋର ବର୍ଥଡେ ବି ଆସୁଛି, ଆଉ ବର୍ଥଡେ ପୂର୍ବରୁ ମୁଁ ଚାହୁଁଛି କି ମୋର ଟିକେ 20,000 ସବସ୍କ୍ରାଇବର ହେଇଯାଉ ବୋଲି, ଟିକେ ଖୁସି ଲାଗିବ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖିବି ଏଇ ଶାଢ଼ୀଟା, ସେଥିପାଇଁ ଏଇଟା ମୁଁ ଆଗରେ ରଖିଛି। କାହିଁକି କହିଲେ ଏଇଟା ହେଲା ମୋର ବାହାଘର ଶାଢ଼ୀ, ନାଇଁ କି? ମୋର କ୍ୟାମେରାମ୍ୟାନ୍ ହେଲେ ମୋ ପତିଦେବ। ତାଙ୍କୁ ପୁରା ତେଲ ମାରି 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 ଆଣିକି ଆସିଛି। ମୁଁ କହିଲି ଆସ ଆସ ଟିକେ। ତ ଏଇଟା ହେଲା ମୋର ବାହାଘର ଯୋଉ କ'ଣ ମୁଣ୍ଡ ପାଟ। ଏଇ ଶାଢ଼ୀଟା ମୁଁ କେତେବେଳେ ପିନ୍ଧେନି, କାହିଁକିନା ଏଇଟା ପୁରା ବହୁତ ହେଭି, ମାନେ ଟେକି ବି ହୁଏନି ଏଇଟା। ଏଇଗୁଡ଼ା ସବୁ ଏମିତି ଯୋଉ କାମ ହେଇଛି, ଏଇ ଶାଢ଼ୀକି ଟିକେ ଦେଖୁନ, ଏ ଯୋଉ ମାଳି କାମ ହେଇଛି ଏଗୁଡ଼ାକ ନା, ଆର ପୁରା ଦେହ ଯାକ ଏମିତି କାମ ହେଇଛି।
ଏ ୱେଟ୍ ଅଛି ଆଉ।
ପ୍ରବଳ ୱେଟ୍। ତ ଏଇଟା ହେଲା ତାର ଯୋଉ କାନି। ଆର କୋଉ ପଟ ବୁଲେଇବି ମୁଁ ବି ଜାଣିପାରୁନି। ଆର ଫଟୋ ତ ନାହିଁ, ମୁଁ ଆପଣମାନଙ୍କୁ ଦେଇନଥିବି। ଟିକଟକ୍ ଟାଇମ୍ରେ ବୋଧେ କି କ'ଣ କି କେବେ ଗୋଟେ ମୁଁ ଏଇଟା ପିନ୍ଧିକି ଥରେ ଭିଡ଼ିଓ ବନେଇଥିଲି। ଏଇଟା ମୁଁ ପିନ୍ଧିକି କେବେ କୁଆଡ଼େ ଯାଇନି କି ଭିଡ଼ିଓ ଏତେ ବନେଇନି। ତ ଏଇଟା ଆପଣମାନେ ହୁଏତ ଦେଖିନଥିବେ। ଦେଖନ୍ତୁ, ଏଇଟା ବହୁତ ପୁରା ହେଭି ଅଛି ଶାଢ଼ୀଟା ନା, ତ ସେଥିଲାଗି ମୁଁ ଏଇଟା ଏତେ ବି ପିନ୍ଧେନି। ଆର ଏଇ ଯେଉଁ ସାଇଡ୍ କାମ ମୋତେ ମାନେ ଏମିତି ଷ୍ଟୋନ୍ କାମ ହେଇଥିବ ଭଲ ଯେ, କିନ୍ତୁ ଏଇଟା ପୁରା ହେଭି ଲାଗୁଛି, ମୁଁ ଟେକି ହିଁ ପାରୁନି। ତ ଏଗୁଡ଼ାକ ସବୁ ମୁଁ ଏମିତି ଆପଣମାନଙ୍କୁ ଦେଖେଇକି ଭାଙ୍ଗିକି ରଖିବି, ତାପରେ ସେ ତାଙ୍କର ଭଙ୍ଗା ଭଙ୍ଗି କରିକି ସାଇଜରେ ରଖିବେ। ତ ଏଇଟା ଫାଷ୍ଟ କେମିତି ଲାଗିଲା ମୋତେ ଜଣେଇବେ, ମୋର ବାହାଘର ଶାଢ଼ୀ ଏଇଟା। ଏଇ ବ୍ଲାଉଜଟା ମୋର, ହଁ, ଏଇ ଶାଢ଼ୀଟା ଟିକେ, ବ୍ଲାଉଜଟା ଟିକେ ଦେଖନ୍ତୁ। ଶାଢ଼ୀଟା ପୁରା ହେଭି କାମ ହେଇଛି, ବ୍ଲାଉଜଟା କିନ୍ତୁ ପୁରା ପ୍ଲେନ୍, କାହିଁକି ନା ବ୍ଲାଉଜ କପଡ଼ାଟା କିଛି ବି ନଥିଲା। ଆଉ ଯେଉଁ ଯେଉଁ ଟାଇମ୍ରେ ମାନେ 11 ବର୍ଷ ପୂର୍ବରୁ ଏତେ ଆଇଡ଼ିଆ ନଥିଲା କି ଏକ୍ସଟ୍ରା କାମ କରିବା ପାଇଁ ବ୍ଲାଉଜରେ। ଆଉ ଏଇଟା ପୁରା ସେମ୍ ସେମ୍ କଲର୍ ହେଇଯାଉଛି ନୁହଁ? ଏଇ ଶାଢ଼ୀଟା ବି ବହୁତ ହେଭି, ଦେଖନ୍ତୁ। ଏଇଟା ବି ମୁଁ କୁଆଡ଼େ ପିନ୍ଧିକି ଯାଏନି କି କେବେ ଆଉ ପିନ୍ଧିନି, କାହିଁକିନା ଏଗୁଡ଼ା ସବୁ ଯେଉଁ ଚୁମକି କାମ ହେଇଛି, ଏବେ ଏଗୁଡ଼ାକ କେହି ପିନ୍ଧୁନାହାନ୍ତି ବୋଲି ମୁଁ ବି ଆଉ ଏଇଟା ପିନ୍ଧୁନି। ଏଇଟା ଆମ ଘରୁ ଆସିଥିଲା, ମାନେ ବାହାଘରର ପ୍ରଥମ ବର୍ଷ କୁମାର ପୂର୍ଣ୍ଣିମାକୁ ବାପ ଘରୁ ଭାର ଆସେ ଶାଶୁ ଘରୁ ଗୋଟେ ବର୍ଷ କରିବା ପାଇଁ। ତ ଏଇଟା ମୋର ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣିମାକୁ ଆସିଥିଲା। ଏଇଟା ଏବେ ଭାବୁଛି ପିନ୍ଧା ପିନ୍ଧି କରିଦେବି, ଏଇଟା କ'ଣ ହବ ଆଉ ରଖିଲେ। କିନ୍ତୁ ଏଇଟା ବହୁତ ଓଜନ ହେଉଛି ନା, ପୁରା ହେଭି ବାଲା ଏଇଟା। ପୁଣି ଏବେ ଛୁଆ ଧରିକି ଆଉ ଏଗୁଡ଼ାକ ସବୁ ଆଉ ପିନ୍ଧି ହିଁ ହବନି। ତ ଏଗୁଡ଼ା ଏମିତି ସବୁ ଚୁମକି ଚୁମକି କାମ ହେଇଛି, ଦେଖନ୍ତୁ।
ସେ ଚୁଡ଼ିରେ ହିଁ ଲାଗିବ ନହେଲେ।
ନାଇଁ, ଚୁଡ଼ିରେ ଲାଗୁନି, କିନ୍ତୁ ପୁରା ହେଭି ଓଜନିଆ ହେଇଛି। ଆଉ ତା ବ୍ଲାଉଜଟା ବି ଦେଖନ୍ତୁ, ବ୍ଲାଉଜଟା ଦେଖିଲେ ଜାଣିଦେବେ। ବ୍ଲାଉଜଟା ଯେମିତି ପୁରା ସବୁଆଡ଼େ ମେଞ୍ଚେ ମେଞ୍ଚେ, ଏଇ ଶାଢ଼ୀର ଦେହଟା ବି ପୁରା ସେମିତି।
ମିଶି ଯାଉଛି ତ।
ପୁରା ହେଭି ବି ଅଛି ଏଇଟା। ତ ଏଇ ଶାଢ଼ୀଟା କେମିତି ଲାଗିଲା ବି ଜଣେଇବେ। ସେତେବେଳେ ସବୁ ଏମିତି ସବୁ ଚୁମକି ଚୁମକି ଶାଢ଼ୀ ପିନ୍ଧୁଥିଲେ ନୁହଁ, 11 ବର୍ଷ ପୂର୍ବରୁ?
10 ବର୍ଷ ତଳେ।
ହଁ, ଏଇ ଶାଢ଼ୀଟା ଆପଣମାନେ ବହୁତ ଥର ଦେଖିଥିବେ, କାହିଁକିନା ମୁଁ ଏଇଟା ବହୁତ ଥର ପିନ୍ଧିଛି। ଏଇଟା ଡବଲ କଲର ଅଛି, ଦେଖନ୍ତୁ। ଏଇଟା ମୋ ଭାଇ ଦେଇଥିଲା, ବଡ଼ ଭାଇ ଦେଇଥିଲା କୋଉଠିକି ଗୋଟେ ସାବିତ୍ରୀ କି ତା ଝିଅ ଜନ୍ମଦିନ, ତା ଝିଅ ଜନ୍ମ ହେଲା ବେଳକୁ ନା କ'ଣ, ମୁଁ ଯାଇକି ଆମ ଘରେ ଥିଲି, ତ ସେଥିଲାଗି କଟନ ଲୁଗା ତିନି ଖଣ୍ଡ ନା ଚାରି ଖଣ୍ଡ ଆଉ ଏଇ ଶାଢ଼ୀଟା ଦେଇଥିଲା।
ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି ପିନ୍ଧିଲେ ବି, ସ୍ମୁଥ୍ ଅଛି, ଅଳ୍ପ ଅଳ୍ପ କାମ ହେଇଛି। ଯେଉଁ ବର୍ଡ଼ର ଗୁଡ଼ାକ ଅଛି ନା ଦୁଇପଟେ, ମୋତେ ଏମିତି ସାଇଡ଼୍ରେ ମାନେ କେବଳ ବର୍ଡ଼ର ଥିବ ଯେଉଁ ଉପରେ ଆଉ ଏପଟ ସାଇଡ଼୍ରେ ରହିବ, ତ ମୋତେ ସେଇଭଳିଆ ଶାଢ଼ୀ ବହୁତ ଭଲ ଲାଗେ। ତ ଏଇଟା ମୁଁ ଗୁଡ଼ାଏ ଥର ପିନ୍ଧିଲିଣି। ଏଇଟା ବି କେମିତି ଲାଗୁଛି ଜଣେଇବେ। ଆଉ ହେଲା ଏଇଟା, ବାବାରେ, ଏଇଟା ବି ତ ପୁରା ହେଭି। ଆଉ ଏଇଟା ଆପଣମାନେ ଦେଖିଛନ୍ତି ବହୁତ ଥର। ଏଇଟା ମୁଁ ଆଣିଥିଲି, ସୁନାଖଳାରୁ ଆଣିଥିଲି। ଆଉ ଏଇଟା ଆରେ କେତେ ଟଙ୍କା ନେଇଥିଲା କେଉଁ ଶାଢ଼ୀ, ମୁଁ ତ ଆର ରେଟ୍ କିଛି ବି ଜାଣିନି, କାହିଁକିନା ଏସବୁ ମୁଁ ନିଜେ କେବେ କିଣିନି ନା, ସେଥିଲାଗି। ଏଇଟା କିନ୍ତୁ ନେଇଥିଲା କେତେ?
35।
3500 ନେଇଥିଲା। କିନ୍ତୁ ଆମେ ଯେଉଁ ଆମର ଯେଉଁ ବେପାର ଘର ତ, ସେଥିଲାଗି ଆମଠୁ 2000 ନେଇଥିଲେ ନା କ'ଣ ବା?
ତିନି।
ତିନି ନା 2000, ବାପା କହୁଥିଲେ 2000 ଦେଇକି ଶାଢ଼ୀ ବୋଲି। ଏଇଟା 2000, 2000 ଏଇଟା।
ଏ ତ ମନେ ନାହିଁ।
ଏଇଟା ଆମେ ପଇସା ଦେଇନଥିଲେ, ଏଇଟା ବାପା ପଇସା ଦେଇଥିଲେ। ସିଏ ହିଁ କହୁଥିଲେ କି 2000 ଟଙ୍କା ବୋଲି। ତ ଏଇଟା ମୁଁ ନିଜେ ଆଣିଥିଲି ମୋ ଚଏସ୍ରେ। ଏଇଟା ମୋ ଆନିଭର୍ସରୀ ଆଉ ମୋ ଭଉଣୀ ବାହାଘରକୁ ବି ଦୁଇଟା ଆଗକୁ ପାଇଲା ଆଉ ନା। ତ ଏଇଟା ବି କେମିତି ଲାଗୁଛି କହିବେ। ଏଇଟା ତ ଆପଣମାନେ ଦେଖିଛନ୍ତି, ସେଥିଲାଗି। ଦେଖନ୍ତୁ ଆର କାମ, ଆର ମିରର ଲାଗିଛି, ମିରର। ଆଉ ଏଇଟା ବି ପୁରା ଟୋଟାଲ ବଡି କାମ ହେଇଛି। ଦେଖନ୍ତୁ ଏଗୁଡ଼ା।
ୱେଟ୍ ବି ରହୁଛି ନା ଦି ପଟ ଯାକ।
ୱେଟ୍ ବାଲା ଶାଢ଼ୀ ଏଗୁଡ଼ାକ ସବୁ। କେମିତି ଲାଗୁଛି କହିବେ ସାଙ୍ଗମାନେ। ଦେଖନ୍ତୁ। ତାଙ୍କୁ କିଏ ଅଧାରୁ ଡାକି ଦେଇଥିଲା ତ ସେ ପଳେଇ ଯାଇଥିଲେ। ଆଉ ଏବେ ହେଲା ଏଇ ଶାଢ଼ୀଟା ଦେଖିବା। ଏଇଟା ଆପଣମାନେ ମୋର ଦୀପାବଳି କି ନା?
ହୁଁ, ଦିୱାଲି।
ଏଇଟା ଯେଉଁ ଅଫର୍ ଟାଇମ୍ରେ ମୁଁ ମଗେଇଥିଲି, ମେସୋରୁ ଫ୍ଲିପକାର୍ଟରୁ ନା କ'ଣ ଯେଉଁ ମଗେଇଥିଲି। ଏଇଟା ମୋର କେତେ 300 କେତେ ଟଙ୍କା ନେଇଥିଲା ନା, 300 କେତେ ଟଙ୍କା ନେଇଥିଲା। ଆଉ ଏଇଟା ଦେଖନ୍ତୁ, ଯୁଆଡ଼େ ଯିବି ବି ଭ୍ୟାନିଟିରେ ବି ପୁରେଇକି ଶାଢ଼ୀଟାକୁ ନେଇକି ପଳେଇବି ପୁରା।
କିଛି ବି ଜଣା ପଡ଼ିବନି।
କିଛି ବି ଜଣା ପଡ଼ିବନି।
କିନ୍ତୁ ଭଲ ଲାଗୁଛି ପିନ୍ଧିବାକୁ।
ବଢ଼ିଆ ଲାଗୁଛି ଏଇଟା ପିନ୍ଧିବା ପାଇଁ। ଏଇଟା 300 କେତେ ଟଙ୍କା ଗୋଟେ ନେଇଥିଲା, ଠିକ୍ ସେ ମନେ ପଡ଼ୁନି ଆଉ। କିନ୍ତୁ ଏଇଟା ଅନଲାଇନରୁ ମଗେଇଥିଲି। ଏଇଟା ଯେହେତୁ ମୋ ପାଇଁ ନୂଆ ନା, ତ ସେଥିଲାଗି ମୁଁ ଆପଣମାନଙ୍କୁ ଏଇଟା ଦେଖିଦେଲି। ଏଇଟା କେମିତି ଲାଗୁଛି ମୋତେ କହିବେ। ପୁରା ସବୁ କଲର୍ ଅଛି, ମଲ୍ଟି କଲର୍ ପୁରା। ଯାହା ଯୋଉ ଚୁଡ଼ି ପିନ୍ଧିପାରିବ, ଯୋଉ ଟିପା ଲଗେଇ ପାରିବ, ସବୁ କିଛି। ଏମିତିକାର ଶାଢ଼ୀ, ଏଇ ଶାଢ଼ୀ ଆଉ ଏଇ ଶାଢ଼ୀ ମୋ ସାନ ଭାଉଜର ଶାଢ଼ୀ ସାଙ୍ଗରେ ପୁରା ସେମ୍ ହେଇଯାଉଛି। ଶାଢ଼ୀ ଦେଖାଯାଉଛି ନା?
ହୁଁ।
ପୁରା ସେମ୍ ହେଇଯାଉଛି ଦିଟାକ। ତାର ଅଲଗା କାମ ହେଇଛି, ମୋର କିନ୍ତୁ ଏଇଟା ଅଲଗା। ଏଇଟା କିନ୍ତୁ ତାର ମୋର ପୁରା ସେମ୍ ସେମ୍ ହେଇଯାଇଛି।
ଦିନ ଯାକ ପିନ୍ଧିଲେ ଜଣା ପଡ଼ିବନି।
ପୁରା ଏକା। ଦେଖନ୍ତୁ, ଏଇଟା ମୁଁ ମେସୋରୁ ମଗେଇଥିଲି। ଏଇଟା ଫାଷ୍ଟ ଫାଷ୍ଟ ବୋଧେ ଏଇଟା ମୁଁ ମେସୋରୁ ମଗେଇଥିଲି। ଏଇଟା ମୁଁ ମେସୋରୁ ଫାଷ୍ଟ ମଗେଇଥିଲି। ଆଉ ଏଇଟା ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ବେଶ କେତେ ଜଣ ପ୍ରାୟ କହିଛନ୍ତି ଶାଢ଼ୀଟା ତୁମକୁ ବହୁତ ଭଲ ମାନୁଛି। ଏଇ କଲର୍ର ଶାଢ଼ୀ ମୋର ତିନିଟା ଖଣ୍ଡେ ହେଇଗଲାଣି ନା? ହଁ, ତିନିଟା ହେଇଗଲାଣି। ଏବେ ଶାଢ଼ୀଟା ଆପଣମାନେ ବି ଦେଖିଥିବେ। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଶାଢ଼ୀଟା
ଏଇଥିରୁ ବି ମେସୋରୁ ମୁଁ ଭାବୁଛି, ମେସୋରୁ ମାନେ ଏଇଥିରୁ ସବୁ ଏଇମିତିଆ ମାନେ କପଡ଼ା, ଏଇ କଲର ପ୍ରାୟ ଆଗ ବାହାର କରିଦେଇଛନ୍ତି। ଆଉ ଯାହାକୁ ଦେଖିଲା ବେଳକୁ ଏଇଗୁଡ଼ାକ ହିଁ ତ ପିନ୍ଧିକି ଯାଉଛନ୍ତି।
ଏଇ କଲର୍ଟା ଭଲ ଲାଗେ, ଯୋଉ ରେଡ୍ କଲର୍ ଅଛି ସାଇଡ୍ରେ, ସେ ଭଲ ଲାଗୁଛି। କଣ ଧନ ଉଣ୍ଡୁଛୁ ତ? ଏଇଟା ବେଶୀ ଖୋଲୁନି, କହିବେ ଏଇଟା କେମିତି ଲାଗୁଛି। ଏଇଟା ହେଲା, ଏଇଟା କୋଉଠିକି ଆଣିଥିଲେ? ଏଇ ବାଘମାରୁ ଆମେ ଯାଇକି ଆଣିଥିଲେ ନା?
ହୁଁ।
ଏଇଟା କେତେ ଟଙ୍କା ନେଇଥିଲା କହିଲ?
ଜାଣିନି, ମନେ ନାହିଁ।
ହଁ, ନିଜେ ପଇସା ଦେଇକି ଆଣିଛନ୍ତି, ମନେ ପଡୁନି। ତଥାପି କେତେ ନେଇଥିଲା?
ମୋର ମନେ ନାହିଁ।
ତଥାପି 2000 ଆଡ଼େ ନେଇଥିଲା ନା?
ହଁ, କେତେ 1500 ନା 1600 ଟଙ୍କା ନେଇଥିଲା।
ଆଚ୍ଛା, 1500 ନା 1600 ତ ନେଇଥିଲା। ସେ ପଇସା ଦେଇଥିଲେ, ତାଙ୍କର ମନେ ନାହିଁ। ଏଇ ଶାଢ଼ୀଟା ଏମିତି ଦେଖନ୍ତୁ। ଏଇ ଶାଢ଼ୀଟା ଏବେ ମୁଁ ଆଉ ଏତେ ପିନ୍ଧିନି। ଏଇ ଖୋର୍ଦ୍ଧା ବାହାଘରକୁ ଯେଉଁ ଯାଇଥିଲି ମୁଁ ପିନ୍ଧିଥିଲି। ସେଇ ଟାଇମ୍ର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ସେତେବେଳେ, ତ ଏଇଟା ଦେଖିଥିବେ। ଦେଖନ୍ତୁ, ଏଇଟା ଡବଲ୍ କଲର୍ ଅଛି ଶାଢ଼ୀଟାରେ, ନାଇଁ କି?
ହଁ।
ଡବଲ୍ କଲର୍ ଅଛି ଏଇଟା। ଦେଖିଲେ ବଢ଼ିଆ ଲାଗୁଛି ନା ଧନ? ଭଲ ଲାଗୁଛି ତ? ବଢ଼ିଆ ଲାଗୁଛି। ମୋର ଗୋଟେ ଏମିତି ଫଟୋ ଉଠେଇଲ। ଭଲ ଲାଗୁଛି ନା ଏଇଟା? ଏଇଟା ଆପଣମାନେ ଜଣେଇବେ କେମିତି ହେଇଛି। 1700 ନା କ'ଣ ନେଇଥିଲା। ଏଇଟା କୋଉଠିକି ଗୋଟେ ଆଣିଥିଲି, ଆଉ ମନେ ପଡ଼ୁନି କୋଉଠିକି ଆଣିଥିଲି।
ଏଇଟା ମାନସ ବାହାଘରକୁ ପିନ୍ଧିକି ଯାଇଥିଲି ନା ତା ରିସେପସନକୁ?
ହଁ।
ନା। ଆଉ ଏଇଟା ତ ଆପଣମାନେ ସମସ୍ତେ ଅନଲାଇନରେ ଦେଖିଛନ୍ତି, ମାନେ ଯେଉଁ ଆଣିଥିଲି। ଆଉ ଆର ରେଟ୍ ପଚାରୁଥିଲେ, ଏଇଟା 900 କେତେ ଟଙ୍କା ନେଇଥିଲା, ମାନେ 1000 ପାଖାପାଖି କେତେ ଟଙ୍କା ନେଇଥିଲା, 996 ନା?
997 ନା 98 ଟଙ୍କା।
ହଁ, ଛାଡ଼, କେତେ ଏଇଟା 1000 ଟଙ୍କା ଭିତରେ ଆଉ। କିନ୍ତୁ ଭଲ ଲାଗୁଛି, ଏଇଟା ବି ବହୁତ ସ୍ମୁଥ୍ ଅଛି। ଯେହେତୁ ଆପଣମାନେ ରିକ୍ୱେଷ୍ଟ କଲେ, ମୁଁ ଶାଢ଼ୀଟା ରଖିଦେଲି ଆଉ ରିଟର୍ନ ଦେଲିନି। ଆଉ ଏଇଟା ମୋର ବାହାଘର ପରେ ଏଇଟା ଦାଦା ଆଣି ଦେଇଥିଲେ ନା ଆମ ସାନ ବାପା ଆଣି ଦେଇଥିଲେ, ମାନେ ମୋ ଦାଦା ଶ୍ୱଶୁର ଆମ ସାନ ବୋଉଙ୍କ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ। ସେତେବେଳେ ନେଟ୍ ଶାଢ଼ୀ ବେଶୀ ଚାଲିଥିଲା ନା, ତ ସେଥିଲାଗି ଆଣିଲୁ ହେରି ସିନା ହମ ହମ ହେଇକି ନା, ସିଏ ଦିନକ ପାଇଁ, ଖୁଡ଼ି ବି ଦିନକ ପାଇଁ ପିନ୍ଧୁଛନ୍ତି ନା ମୁଁ ଦିନକ ପାଇଁ ପିନ୍ଧୁଛି। ପିନ୍ଧିବାକୁ ଇଚ୍ଛା ବି ହଉନି ନେଟ୍ ଆଉ ଏଗୁଡ଼ାକ ଏତେ ସବୁ ପିନ୍ଧିବା ପାଇଁ ଇଚ୍ଛା ହିଁ ହଉନି।
ଲାଷ୍ଟକୁ ଏଥର ମାଛ ମରା ହବ।
ମାଛ ମାରିକି କ'ଣ କରିବା, ତମର ତ ଆଇଁଷ ଖାଉନ। ହଁ, ତ ଏଇ ଶାଢ଼ୀଟା କେମିତି ଲାଗୁଛି ଏଇଟା କହିବେ। ଆଉ ଏଇଟା ଚୁମକି ଚୁମକି କାମ ହେଇଛି। ଆଉ ଏଇଟା ବାବାରେ, ଏଇଟା ବି ଗୋଟେ ହେଭି ବାଲା ଶାଢ଼ୀ। ଏଇଟା ମୁଁ ଆମ ଘରକୁ ଭାଦ୍ରବ ମାସରେ ଯାଇଥିଲି, ବାହାଘର ବର୍ଷ ନା, ଝିଅ ଜନ୍ମ ହେଇନଥିଲା ସେତେବେଳେ। ହଁ।
ଭାଦ୍ରବ ମାସରେ।
ଏଇଟା ଭାଦ୍ରବ ମାସରେ ମୁଁ ଆମ ଘରୁ ଆଣିଥିଲି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଖାଲି ସେଇ ମାଳି ଆଉ ମାଳି କାମ। ଏଇଟା ବି ପୁରା ହେଭି ବାଲା।
ଭାଦ୍ରବ ମାସରେ ନୁହଁ।
ହଁ, ଭାଦ୍ରବ ମାସରେ ଏଇଟା। ଆଉ
ମାମା, ଟାଇମ୍ କେତେ ହେଲାଣି?
ଟାଇମ୍ କେତେ ହେଲାଣି? ଫୋନ୍ ଦେଖିଦେଲ।
2:30।
2:30 ହେଇଛି, ଯାହା ପଢୁଥା, କାଲି ପରୀକ୍ଷା।
ଯୋଉ ପ୍ରଥମ ଥର ଯାଇଥିଲ।
ପ୍ରଥମ ଥର କି କେଉଁଠିକି ଗୋଟେ ଯାଇଥିଲି, ଏଇଟା ଆମ ଘରୁ ଆଣିଥିଲି ଏଇଟା।
ନାନୀଙ୍କ ବାହାଘର ଟିକେ ପିନ୍ଧିକି ଯାଇନଥିଲ?
ହଁ, ଯୋଉ ଏଇଟା ମୋର ନେଇଥିଲା 1200 ଟଙ୍କା ନେଇଥିଲା ନା କ'ଣ ଏଇ ଶାଢ଼ୀଟା। ଦେଖନ୍ତୁ, 1200 ଟଙ୍କାକୁ ଶାଢ଼ୀଟା କିନ୍ତୁ ଭଲ ଅଛି। ଅଲଗା କଲର୍ ହେଇଥିଲେ ଆଉ ଟିକେ ଅବଶ୍ୟ ଭଲ ଲାଗିଥାନ୍ତା। ମୁଁ ଯେହେତୁ କ'ଣ ମନ ହେଲା ସେତେବେଳେ ଏଇ ଶାଢ଼ୀଟା ନେଇ ଆସିଲି, କିନ୍ତୁ ପୁରା ସ୍ମୁଥ୍ ଅଛି ଆଉ 1200 ଟଙ୍କାକୁ ବି ବହୁତ ବଢ଼ିଆ ଅଛି। ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି।
କିନ୍ତୁ ୱେଟ୍ ରହୁଛି ଆଉ।
ୱେଟ୍ ରହୁଛି, ହଁ। ଏଇଟା କିନ୍ତୁ ଭଲ ଲାଗୁଛି। ଏଇଟା ହ୍ୱାଇଟ୍ ନ ହେଇକି ଆଉ କେଉଁ କଲର୍ ହେଇଥିଲେ ଅବଶ୍ୟ ଭଲ ଲାଗିଥାନ୍ତା, କିନ୍ତୁ ଭଲ ହେଇଛି। ଆଉ ମୋ ଚଏସ୍ରେ ମୁଁ ଆଣିଛି ନା, ଭଲ ହେଇଛି। ଏଇଟା ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ଆଉ ମୋ ଆନିଭର୍ସରୀ ଗିଫ୍ଟ ଏ ବର୍ଷର ଦେଖନ୍ତୁ, ଏଇଟା ଆନିଭର୍ସରୀ ଗିଫ୍ଟ। ଏଇ ଶାଢ଼ୀଟା ବି ଆପଣମାନେ ପିନ୍ଧିବାର ଦେଖିଛନ୍ତି, ତ ସେଥିଲାଗି ମୁଁ ଆଉ ଏଇଟା ଖୋଲୁନି। ଦେଖନ୍ତୁ ଏଇପଟ। ଆରେ କୁଆଡ଼େ ଗଲା ଆର କାମ ଗୁଡ଼ା କାହିଁ ଏଇଠି? ଏଇଟା ଏମିତି ସବୁ କାମ ହେଇଛି। ଆଉ ମୋତେ ଏମିତି ବର୍ଡ଼ର ଟାଇପ୍ର ମୋତେ ବେଶୀ ଭଲ ଲାଗେ। ଶାଢ଼ୀ ଯାହା ବି ହେଉଛି ହଉ, ଏମିତି ପୁରା ପ୍ଲେନ୍ ବି ଶାଢ଼ୀ ଥାଉ, କିନ୍ତୁ ଏମିତି ଯଦି ବର୍ଡ଼ର ଥିବ ନା, ଶାଢ଼ୀଟା ପୁରା ସାଇଜ୍ କରିକି ପିନ୍ଧିଦେଲେ ଭଲ ଲାଗୁଥିବ। ତ ମୋତେ ସେଇ ଟାଇପ୍ର ଶାଢ଼ୀ ହିଁ ପସନ୍ଦ। ଆଉ ପୁରା ହେଭି ବାଲା ହେଇଥିବ, ଟେକି ପାରୁନଥିବ, ଦେହ ସାରା ହେଇଥିବ, ଏଇଟା ସାଇଜ୍ ହେଉନଥିବ, ମୋତେ ସେମିତି ଭଲ ଲାଗିବନି। ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ମୁଁ ଆଣିଥିଲି ଗଲା ଥର ମାଣବସାକୁ ଅନଲାଇନରୁ। ଏଇଟା ମେସୋରୁ କି ଫ୍ଲିପକାର୍ଟରୁ ଆଣିଥିଲି?
ମେସୋ।
ମେସୋରୁ ଆଣିଥିଲି ଏଇଟା। ଏଇଟା ମାଣବସାକୁ ବି ବହୁତ ବଢ଼ିଆ ଲାଗୁଥିଲା ନା?
ହୁଁ, ଭଲ ଲାଗିଲା।
ବହୁତ ବଢ଼ିଆ ଲାଗୁଥିଲା। ଏଇଟା ପିନ୍ଧିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଏଇ ଦେଖନ୍ତୁ, ପୁରା ମାନେ କିଛି କାମ ହେଇନି। ଅନଲାଇନ୍ ଶାଢ଼ୀ ତ ପ୍ରାୟ ଆପଣମାନେ ବି ମଗଉଛନ୍ତି, ଦେଖୁଥିବେ, ଜାଣୁଥିବେ। ଏଇଟା କେମିତି ଲାଗୁଛି? ଏଇଟା ମାଣବସା ଥିଲା ନା, ସେଥିଲାଗି ମୁଁ କହିଲି କି ଗୋଟେ ଶାଢ଼ୀ ନେଇ। ଆଉ ଏଇଟା ଲାଷ୍ଟ, ଏଇଟା ହେଲା ମୋ ମାଉସୀ ପୁଅର ବାହାଘରକୁ ଯାଇଥିଲି ଏ ଶାଢ଼ୀଟା। ତ ଏଇ ଶାଢ଼ୀ ଏଇଠି କ'ଣ ଲାଗିଗଲା ଗୋଟେ।
ହୁକ।
ଏଇ ଶାଢ଼ୀରେ ଯାହା ଗୋଟେ ଲାଗିଗଲା ନା, ଏଗୁଡ଼ା ଯୋଉ ଏମିତି ଭିଡ଼ି ଭିଡ଼ି ଲାଗୁନି।
ଭିଡ଼ି ହେଇଯାଏ।
ଏଇଟା ହେଲା ମୁଁ ମୋ ଯୋଉ ମାଉସୀ ପୁଅ ବାହାଘରକୁ ଯାଇଥିଲି, ଏଇଟା ହେଲା ତାଙ୍କର ଦେଇଥିଲେ ବାହାଘରକୁ ଏଇଟା। ଏବେ ତ ସବୁ ଏମିତି ଏଇ ଟାଇପ୍ର ସବୁ ପିନ୍ଧୁଛନ୍ତି। ଆଉ ଏଇଟା ମୁଁ ଦଶହରାକୁ ପିନ୍ଧିଥିଲି ନା, ଦଶହରାକୁ, ହଁ, ଦଶହରାକୁ ପିନ୍ଧିକି ମୁଁ ଘରକୁ ଯାଇଥିଲି। କେମିତି ଲାଗୁଛି ଏ ଶାଢ଼ୀଟା ବି କହିବେ। ସରିଲା ମୋର ଶାଢ଼ୀ କଲେକ୍ସନ ଭିଡ଼ିଓ। ଏବେ ମୋର ଏଗୁଡ଼ାକ ଭାଙ୍ଗିକି ଥୋଇବାର ଡ୍ୟୁଟି ମୋର ନାହିଁ, ତାଙ୍କର ଡ୍ୟୁଟି। ଆଉ ଆପଣମାନଙ୍କୁ ଶାଢ଼ୀ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଏଇ ବ୍ୟାଗଟା ମୋର ଟିକେ ସିଆଡ଼େ ବୁଲେଇଥିଲା ତ ଏପଟକୁ ଆଣ, ଏତେ ଆଉ ଦେଖେଇଲେ ହବ କି?
ବ୍ୟାଗରେ ଥିଲା ଯେ ମୁଁ ଟେକିକି ଆଣିପାରିଲିନି ବୋଲି ତାଙ୍କୁ କେତେ ତେଲ ମାରି ମାରି ଡାକିକି ଆସିଲି। ମୁଁ କହିଲି, ଆସ ଟିକେ ଆଣିଦେବ।
ତେଲ ମାରିବ ବେଲେ ଏଇନୁ ଲାଷ୍ଟକୁ ସବୁଟାକୁ ମୁଁ ଥୋଇବି ନା ଭାଙ୍ଗିକି।
ହଉ, ଗୋଟେ ବୋଲି ସ୍ତ୍ରୀ ତ ଆଉ। ତ ଶାଢ଼ୀ ଭିଡ଼ିଓ ମୋର କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯେଉଁମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟା କରିକି ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ବି କଞ୍ଜୁସି କରନ୍ତୁନି। ଚାଲନ୍ତୁ, ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣ ଆମେମାନେ ଦେଖା ହେବା। କିନ୍ତୁ ଏଇ ଶାଢ଼ୀ ସବୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଟିକିଏ ଏସବୁ ଶାଢ଼ୀ ମୋର ଆପଣମାନେ ସବୁ ଦେଖିଛନ୍ତି ବୋଲି ମୁଁ ଏଗୁଡ଼ାକ ସବୁ ନର୍ମାଲ ଶାଢ଼ୀ କିଛି ବି ଦେଖେଇଲିନି। ତ ସେତିକି ଶାଢ଼ୀ କେମିତି ଲାଗିଲା ମୋତେ ନିହାତି ଚାଲନ୍ତୁ।